Hello dear student, welcome to my YouTube channel. ତ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ମୋର ଯେତିକି ହ୍ୟାଣ୍ଡ ରିଟନ୍ ନୋଟ୍ସ ଅଛି, ତାହାକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଯେତେ ବି କନସେପ୍ଟ ଅଛି, +2 ହେଉ, +3 ହେଉ, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। କୌଣସି ଚାପ୍ଟର ବି ଡାଉଟ୍ ଅଛି କିମ୍ବା କୌଣସି ୟୁନିଟ୍ର ଚାପ୍ଟରର ଯଦି ଆପଣମାନଙ୍କୁ ନୋଟ୍ସ ଦରକାର କିମ୍ବା ଆପଣମାନେ ବୁଝିପାରୁନାହାନ୍ତି କିମ୍ବା ଏକ୍ଜାମରେ ଲେଖିବା ପାଇଁ କଷ୍ଟ ହେଉଛି ନୋଟ୍ସ ଲେଖିବା ପାଇଁ, ତାହେଲେ ଯେକୌଣସି ବି ଚାପ୍ଟର ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ସେହି ନୋଟ୍ସକୁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ତ ଆଜି ମୁଁ ଡିସ୍କସନ୍ କରିବାକୁ ଯାଉଛି ଯେ +2 ସେକେଣ୍ଡ ଇୟର୍ର ଇକୋନୋମିକ୍ସ ବହିର ମାନବୀୟ ଅଭାବ। ମାନବୀୟ ଅଭାବ କ'ଣ? ସାଧାରଣତଃ ଅର୍ଥନୀତିରେ ଅଭାବ କହିଲେ ବୁଝାଏ ଯେ ଯାହାକୁ ଜଣେ ବ୍ୟକ୍ତି ଇଚ୍ଛା କରନ୍ତି କିମ୍ବା ପାଇବାକୁ ଚାହାନ୍ତି। ଏଠାରେ ଇଚ୍ଛା କହିଲେ ଯେକୌଣସି ଜିନିଷ ବି ହୋଇପାରେ, ଯାହା ବ୍ୟକ୍ତିକୁ ଖୁସି କରେ କିମ୍ବା ଉପଯୋଗୀ ଉଦ୍ଦେଶ୍ୟ ପ୍ରଦାନ କରିଥାଏ। ଯେପରିକି ଏଠାରେ ମୁଁ ଉଦାହରଣ ବି ନେଇଛି ଯେ ଏକ ନୂତନ ଯୋଡ଼ିର ସ୍ନାକର ହେଲା, ସୁ ହେଲା, ଏକ ନୂତନ ଲ୍ୟାପଟପ୍ କିମ୍ବା ମୋବାଇଲ ଇତ୍ୟାଦିକୁ ଇଚ୍ଛା ବୋଲି ବିବେଚନା କରାଯାଏ। ଯେପରିକି ଆମେ ସବୁବେଳେ ଗୋଟେ ଜିନିଷ ପାଇବାକୁ ଯଦି ଆମେ ଚାହୁଁଛୁ ବେଲେ ତାହାକୁ ଅର୍ଥନୀତିରେ ଅଭାବ ବୋଲି ସାଧାରଣତଃ ବୁଝାଯାଏ। ଯେପରିକି ତମେମାନେ ଯଦି ଗୋଟେ ମୋବାଇଲ ଚାହୁଁଛ କି ମୋ ପାଖରେ ଗୋଟେ ମୋବାଇଲ ହୁଅନ୍ତା ତାହେଲେ ଠିକ୍ ହୁଅନ୍ତା, ତାହେଲେ ସେ ମୋବାଇଲ ତୁମ ପାଇଁ ବର୍ତ୍ତମାନର ଅଭାବ, ବୁଝିହେଲା? ଯେହେତୁ ତୁମେ ସେଇ ମୋବାଇଲକୁ ପାଇବା ପାଇଁ ଚାହୁଁଛ ବା ଇଚ୍ଛା କରୁଛ ଏବଂ ସେହି ମୋବାଇଲ ଯେତେବେଳେ ତୁମ ପାଖରେ ଆସିବ, ତୁମକୁ ସେ ମୋବାଇଲରୁ କ'ଣ ମିଳିବ? ଖୁସି ମିଳିବ କିମ୍ବା ଗୋଟେ ଉପଯୋଗୀ ଉଦ୍ଦେଶ୍ୟରେ ତୁମେ ତାକୁ ବ୍ୟବହାର କରିବ, ତୁମେ ପାଠ ପଢ଼ିବ କିମ୍ବା, ବୁଝିହେଲା, ତୁମେ ପାଠ ପଢ଼ିବ ମୋବାଇଲରେ। ତ ଏଇଟା ହେଲା ଗୋଟେ ଇଚ୍ଛା। ତ ସେ ଯେତେବେଳେ ଇଚ୍ଛା ହେଲା, ତ ସେଟାକୁ ଇକୋନୋମିକ୍ସରେ ବା ଅର୍ଥନୀତିରେ ଅଭାବ ବୋଲି କୁହାଯାଏ। ଏଇଟା ସାଧାରଣତଃ 2 ମାର୍କ କୋଶ୍ଚିନ୍ରେ ଆସିଥାଏ ବୋର୍ଡ଼ ଏକ୍ଜାମ୍ ମାନଙ୍କରେ। ତେଣୁ ଯଦି 2 ମାର୍କର କୋଶ୍ଚିନ୍ରେ ଆସିଲା ବେଳେ ଏହି ତିନୋଟି ପଏଣ୍ଟ ତ ତମେ ସମସ୍ତେ ଏକ୍ଜାମ୍ରେ ଯାଇକି ଲେଖିପାରିବ।